ଲଘୁଚାପ ଜନିତ ଲଗାଣ ବର୍ଷା ଫଳରେ ଡ୍ୟାମ୍ରୁ ପାଣି ଛଡ଼ାଯିବା ସହ ଉପରମୁଣ୍ଡରେ ବର୍ଷା ଫଳରେ ସାଳନ୍ଦୀ ନଦୀରେ ବନ୍ୟା ଦେଖାଦେଇଛି। ଭଦ୍ରକ ମଧ୍ୟ ଦେଇ ଯାଇଥିବା ସାଳନ୍ଦୀ ନଦୀ ଯୋଗୁଁ ଭଦ୍ରକ ପୌରପାଳିକାର ୱାର୍ଡ ନମ୍ବର 14, 19, 21, 28 ଓ 29ର ବିଭିନ୍ନ ଅଞ୍ଚଳରେ ଏବେ ପାଣି ପଶିଯିବାର ସମ୍ଭାବନା ରହିଛି। ଏଥିପାଇଁ ଆଜି ଭଦ୍ରକର ଯୁବ ବିଧାୟକ ସଞ୍ଜୀବ ମଲ୍ଲିକ ବୁଲି ସମ୍ଭାବ୍ୟ ବନ୍ୟାର ସ୍ଥିତି ତଦାରଖ କରିବା ସହ ବିଭିନ୍ନ ନଦୀବନ୍ଧ ବୁଲି ଲୋକମାନଙ୍କୁ ସଚେତନ କରାଇବା ସହ ସମ୍ଭାବ୍ୟ ପରିସ୍ଥିତି ପ୍ରତି ସେ ସଜାଗ ଥିବା କଥା ପ୍ରକାଶ କରିଛନ୍ତି। ତେବେ ବନ୍ୟାରେ ଯେଭଳି ଜନଜୀବନ କୌଣସି କ୍ଷତି ନ ହୁଏ, ଏଥିପ୍ରତି ସଜାଗ ରହିବାକୁ ପ୍ରଶାସନକୁ ତାଗିଦ କରିଥିବା ଜଣାପଡ଼ିଛି। ଭଦ୍ରକରୁ ତପନ ପଣ୍ଡାଙ୍କ ରିପୋର୍ଟ, ଆରସିଏନ୍ ମିଡିଆ।